ପିଲାମାନେ, ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରୁଥିଲେ। ୟା ପୂର୍ବରୁ ଦୁଇଟି ଅଧ୍ୟାୟରେ ଆମେ ଦୁଇଟି ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ। ପ୍ରଥମେ ଆମେ ରାସାୟନିକ ଶକ୍ତି ସମ୍ବନ୍ଧରେ ଆଲୋଚନା କଲେ। ରାସାୟନିକ ଶକ୍ତି, ତାପର ପରେ ଆମେ ଯାନ୍ତ୍ରିକ ଶକ୍ତି ସମ୍ବନ୍ଧରେ ଆଲୋଚନା କଲେ। ଏବେ ଆମେ ସୌରଶକ୍ତି ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ତୁମେ ରାସାୟନିକ ଶକ୍ତିର ଉତ୍ସ ଗୁଡ଼ିକ ସମ୍ବନ୍ଧରେ ଧାରଣା ପାଇଛ, ଯାନ୍ତ୍ରିକ ଶକ୍ତି ସମ୍ବନ୍ଧରେ ତୁମେ ଧାରଣା ପାଇଛ, ବିଦ୍ୟୁତ ଶକ୍ତି ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା ପରିସରକୁ ନେଇଥିଲେ, ଆଲୋଚନା କରିଥିଲେ। ଏବେ ଆମେ ସୌରଶକ୍ତି ସମ୍ବନ୍ଧରେ ଆଲୋଚନା କରିବା। ସୌରଶକ୍ତି ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଯେତେବେଳେ ବାହାରେ ଖରାରେ କିଛି ସମୟ ଠିଆ ହେଉଛ, ସେତେବେଳେ କିଛି ସମୟ ପରେ ତୁମର ଶରୀରର ତାପମାତ୍ରା ବଢ଼ିଯାଉଛି ବା ତୁମକୁ ଟିକେ ଗରମ ଲାଗୁଛି। କୌଣସି ବସ୍ତୁକୁ ଯଦି ତୁମେ ବାହାରେ ଖରାରେ କିଛି ସମୟ ପକେଇବ, ତାହେଲେ ତାର ସେଇଟା ଉତ୍ତପ୍ତ ହେଇଯିବ ବା ଟିକେ ଗରମ ଲାଗିବ। କିଛି ପାଣି ତୁମେ ଯଦି ନେଇକି ଖରାରେ ରଖିବ, କିଛି ସମୟ ପରେ ତା ଉଷୁମ ହେଇଯିବ। ତାହେଲେ ଆମେ ଜାଣିଲେ ଯେକୌଣସି ବସ୍ତୁ ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସିଲେ ଉତ୍ତପ୍ତ ହୋଇଯାଏ ବା ତାର ତାପମାତ୍ରା ବଢ଼େ। ତା ଅର୍ଥ ସୂର୍ଯ୍ୟ ଆମକୁ ତାପ ଶକ୍ତି ପ୍ରଦାନ କରେ। ତାହେଲେ ସୂର୍ଯ୍ୟରୁ ଆମେ ପାଉଛେ କ'ଣ? ସୂର୍ଯ୍ୟ ଆମକୁ ତାପ ଶକ୍ତି ପ୍ରଦାନ କରିଥାଏ। ଏସବୁ ଉଦାହରଣରୁ ଆମେ ଜାଣିଲେ ସୂର୍ଯ୍ୟର ତାପ ଶକ୍ତି ପ୍ରଭାବରେ ପ୍ରତ୍ୟେକ ବସ୍ତୁ ଯଦି ସୂର୍ଯ୍ୟକିରଣ ପ୍ରଭାବରେ ଆସେ, ତାହେଲେ ଉତ୍ତପ୍ତ ହେଇଯାଏ। ତୁମେମାନେ ଏହା ବି ଜାଣିଛ, ଦିନବେଳେ ଆମକୁ ପ୍ରତ୍ୟେକ ବସ୍ତୁ ସୂର୍ଯ୍ୟକିରଣ ପଡ଼ିଲେ ଉଜ୍ଜଳ ଦେଖାଯାଏ ବା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ କୌଣସି ବସ୍ତୁ ଉପରେ ପଡ଼ିଲେ ବସ୍ତୁଟିକୁ ଆମେ ଦେଖିପାରୁ। ତାମାନେ ସୂର୍ଯ୍ୟ ଆମକୁ କୌଣସି ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ସୂର୍ଯ୍ୟଙ୍କର ଆଲୋକ ଶକ୍ତି ଯେକୌଣସି ବସ୍ତୁକୁ ଆମକୁ ଦେଖିବାରେ ସାହାଯ୍ୟ କରେ। ତାମାନେ ସୂର୍ଯ୍ୟ ମଧ୍ୟ ଆମକୁ ଆଲୋକ ଶକ୍ତି ପ୍ରଦାନ କରେ। ତାହେଲେ ସୂର୍ଯ୍ୟଠାରୁ ଆମେ କ'ଣ କ'ଣ ଶକ୍ତି ପାଉଛେ? ସୂର୍ଯ୍ୟଙ୍କ ଠାରୁ ଆମେ ତାପ ଶକ୍ତି ପାଉଛେ ଏବଂ ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ଶକ୍ତି ପାଉଛେ। ତେଣୁ କୁହାଯାଏ ସୂର୍ଯ୍ୟ ତାପ ଓ ଆଲୋକ ଶକ୍ତିର ଉତ୍ସ ଅଟେ। ସୂର୍ଯ୍ୟ ତାପ ଓ ଆଲୋକ ଶକ୍ତିର ଉତ୍ସ। ଆମେ ଏଇ କଥା ଜାଣିଲେ। ତାହେଲେ ସୂର୍ଯ୍ୟଙ୍କଠାରୁ ଯେଉଁ ଶକ୍ତି ଆମେ ପାଉ, ତାକୁ ଆମେ ସୌର ଶକ୍ତି ବୋଲିକି କହୁ। ପିଲାମାନେ, ତମେ ବଡ଼ ହେଲେ ଶିଖିବ, ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଯେତେ ଶକ୍ତି ଅଛି ଆମେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ତାହେଲେ ସୂର୍ଯ୍ୟ ତାପ ଓ ଆଲୋକ ଶକ୍ତିର ଉତ୍ସ। ଆକୁ ଆମେ କେମିତି ବିନିଯୋଗ କରୁଛେ ଦେଖିବା। ସୂର୍ଯ୍ୟ ଶକ୍ତିକୁ ବା ସୌର ଶକ୍ତିକୁ କେମିତି ଆମେ ବିନିଯୋଗ କରୁଛେ ବା କେମିତି ବ୍ୟବହାର କରୁଛେ? ସୌର ଶକ୍ତିକୁ ସୌର ରନ୍ଧକ ଆଉ ସୌର ବ୍ୟାଟେରୀ ଏଥିରେ ଆମେ ବ୍ୟବହାର କରୁଛେ। କେମିତି? ସୌର ରନ୍ଧକ, ସୌରଶକ୍ତି ସାହାଯ୍ୟରେ ସୌର ରନ୍ଧକ ଦ୍ୱାରା ରୋଷେଇ କାର୍ଯ୍ୟ କରାଯାଏ। ଆଉ ଏଇ ସୌର ରନ୍ଧକ ଦ୍ୱାରା ମଧ୍ୟ ଆମେ ଜଳକୁ ଉତ୍ତପ୍ତ କରିପାରିବା। ଜଳକୁ ଉତ୍ତପ୍ତ କରାଯାଏ ସୌର ରନ୍ଧକ ସାହାଯ୍ୟରେ, ଜଳକୁ ଉତ୍ତପ୍ତ କରାଯାଏ। ତାହେଲେ ସୌରଶକ୍ତିକୁ ବିନିଯୋଗ କରି ସୌର ରନ୍ଧକ ଦ୍ୱାରା ଆମେ ରୋଷେଇ କାର୍ଯ୍ୟ କରିପାରୁଛେ ଆଉ ଜଳକୁ ଉତ୍ତପ୍ତ କରିବା କାମ ମଧ୍ୟ ଆମେ କରିପାରୁଛେ। ସୌରଶକ୍ତିକୁ ବିନିଯୋଗ କରି ସୌର ବ୍ୟାଟେରୀରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ତାହେଲେ ସୌରଶକ୍ତିକୁ ବିନିଯୋଗ କରି, ସୌରଶକ୍ତିର ବିନିଯୋଗ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଧିକ କରିବାକୁ ଚେଷ୍ଟା କରାଯାଉଛି, କାରଣ ସୌରଶକ୍ତି ହେଉଛି ଗୋଟେ ଅସରନ୍ତି ଶକ୍ତି, କେବେ ହେଲେ ସରେ ନାହିଁ। ତେଣୁ ସୌରକୁ, ସୂର୍ଯ୍ୟକୁ ଆମେ କହିବା ଅସରନ୍ତି ଶକ୍ତିର ଉତ୍ସ। କାହିଁକି? ଯେହେତୁ ଆମର ବର୍ତ୍ତମାନ ଶକ୍ତି ସଙ୍କଟ ଦେଖାଦେଲାଣି, ତେଣୁ ଆମେ ଚେଷ୍ଟା କରିବା ଯେଉଁ ଶକ୍ତିର ଉତ୍ସ ଗୁଡ଼ିକ ଅସରନ୍ତି ବା ସରିବ ନାହିଁ, ସେଭଳି ଶକ୍ତିର ଉତ୍ସ ଗୁଡ଼ିକୁ ବାରମ୍ବାର ବ୍ୟବହାର କରିବାକୁ ଚାହିଁବା। ସୌରଶକ୍ତି ଇଏ ସହଜରେ ଶେଷ ହେବ ନାହିଁ ବା ବହୁତ ଦିନ ଆମେ ଏହାକୁ ବ୍ୟବହାର କରିପାରିବା। ତେଣୁ ସୂର୍ଯ୍ୟକୁ କୁହାଯାଏ ଅସରନ୍ତି ଶକ୍ତିର ଉତ୍ସ ହେଉଛି ସୌରଶକ୍ତି। ବର୍ତ୍ତମାନ ପ୍ରତ୍ୟେକ ଦେଶ, ପୃଥିବୀର ପ୍ରତ୍ୟେକ ଦେଶ ସୌରଶକ୍ତିର ବିନିଯୋଗ କରିବା ପାଇଁ, ଅଧିକରୁ ଅଧିକ ବିନିଯୋଗ କରିବା ପାଇଁ ଚେଷ୍ଟିତ। ତାହେଲେ ଆମେ କ'ଣ କ'ଣ ସବୁ ଏ ଅଧ୍ୟାୟରୁ ଶିଖିଲେ? ବିଭିନ୍ନ ପ୍ରକାର ଶକ୍ତି କଥା ଆମେ ଜାଣିଲେ। କ'ଣ କ'ଣ ଶକ୍ତି ଆମେ ଜାଣିଲେ? ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି, ପବନ ଶକ୍ତି, ଆଉ ସୌର ଶକ୍ତି। ବିଭିନ୍ନ ଶକ୍ତି ସମ୍ବନ୍ଧରେ ଜାଣିଲେ ପିଲାମାନେ। ୟା ବ୍ୟତୀତ ଆମେ ଆଲୋକ ଶକ୍ତି, ଧ୍ୱନି ଶକ୍ତି, ଏମାନେ ମଧ୍ୟ ଗୋଟେ ଗୋଟେ ଶକ୍ତିର ଗୋଟିଏ ଗୋଟିଏ ରୂପ। ଶକ୍ତିର ଅନେକ ରୂପ ଅଛି। ତାହେଲେ ଆମେ ଜାଣିଲେ ଶକ୍ତି ବିଭିନ୍ନ ରୂପରେ ଆମେ ପାଇଥାଉ, ଯେମିତି ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି, ପବନ ଶକ୍ତି, ସୌର ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି। ଆଉ କ'ଣ ଶିଖିଲେ? ଶକ୍ତି ଦ୍ୱାରା କାର୍ଯ୍ୟ କରାଯାଇଥାଏ। ଶକ୍ତି ଦ୍ୱାରା କାର୍ଯ୍ୟ ସମ୍ପାଦନ ହୁଏ। ଆଉ କ'ଣ ଶିଖିଲେ? ଶକ୍ତିର ଉତ୍ସ। ଶକ୍ତିର ଉତ୍ସ ସବୁ କିଏ କିଏ? କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନ, ରୋଷେଇ ଗ୍ୟାସ୍, ଜୈବ ଗ୍ୟାସ୍, କାଠ, ଏମାନେ ସବୁ ହେଉଛନ୍ତି ଶକ୍ତିର ଉତ୍ସ। ତାହେଲେ ବିଭିନ୍ନ ପ୍ରକାର ଶକ୍ତି ସମ୍ବନ୍ଧରେ ଆମେ ଧାରଣା ପାଇଲେ। ଶକ୍ତି ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୁଏ ବୋଲିକି ଆମେ ଜାଣିଲେ। କୋଇଲା, ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍, ଏମାନେ ସବୁ ହେଉଛନ୍ତି ଶକ୍ତିର ଉତ୍ସ, ଏ ସମ୍ବନ୍ଧରେ ଆମେ ଜାଣିଲେ। ଚତୁର୍ଥ କଥା, ଅସରନ୍ତି ଶକ୍ତିର ଉତ୍ସ। ଅସରନ୍ତି ଶକ୍ତିର ଉତ୍ସ ସବୁ କ'ଣ ଆମେ ଜାଣିଲେ। ଅସରନ୍ତି ଶକ୍ତିର ଉତ୍ସ ଗୁଡ଼ିକ କ'ଣ? ସୂର୍ଯ୍ୟ, ପବନ ଶକ୍ତି, ଜଳଶକ୍ତି, ଜୁଆର ଭଟ୍ଟା ଇତ୍ୟାଦି। ତାହେଲେ ଏ ଅଧ୍ୟାୟରୁ ମୋଟାମୋଟି ଭାବେ ଆମେ ଏଇ ଚାରୋଟି କଥା ଶିଖିଲେ: ଶକ୍ତିର ପ୍ରକାରଭେଦ, ଶକ୍ତି ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୁଏ, ଶକ୍ତିର ଉତ୍ସ ଏବଂ ଅସରନ୍ତି ଶକ୍ତିର ଉତ୍ସ, ଏ ସମ୍ବନ୍ଧରେ ଆମେମାନେ ଧାରଣା ପାଇଲେ। ୟା ପରେ ତୁମେମାନେ ଅଭ୍ୟାସ କାର୍ଯ୍ୟକୁ ଠିକ୍ ଭାବେ କରିପାରିବ ବୋଲି ଆଶା।